2025ର ଛୁଟି ତାଲିକାକୁ ନେଇ ଆସିଲା ବଡ଼ ଖୁସି ଖବର। ଏଥର ଜମିବ ଛୁଟି, ମିଳିବ ଲମ୍ବା ହଲିଡେ। ସରକାରୀ ହୁଅନ୍ତୁ ଅବା ବେସରକାରୀ, ସମସ୍ତେ ପାଇବେ ଛୁଟି। ସାମ୍ନାକୁ ଆସିଲା 2025ର ଛୁଟି ଲିଷ୍ଟ। ଜାଣନ୍ତୁ 2024ରୁ ଅଧିକ ନା କମ୍ ମିଳିବ ଛୁଟି। ସରି ସରି ଆସୁଛି ପୁରୁଣା ବର୍ଷ। ଆଉ ଦିନ କେଇଟା ପରେ 2024ର ପୃଷ୍ଠା ଚିରିଯିବ, କ୍ୟାଲେଣ୍ଡର ବି ବଦଳିଯିବ। ଆଉ ସମସ୍ତେ ବେଶ ଉତ୍ସାହ ଓ ଆଗ୍ରହର ସହ ନୂଆ ବର୍ଷକୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି। ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି 2025ର ଛୁଟି ତାଲିକା ଉପରେ। ବିଶେଷ କରି ଅଫିସ, ବ୍ୟାଙ୍କ କର୍ମଚାରୀଙ୍କ ସମେତ ସ୍କୁଲର ଛାତ୍ରଛାତ୍ରୀମାନଙ୍କର। ଏବର୍ଷ କେତେ ମିଳିବ ଛୁଟି? କେବଳ ଯେ ସାପ୍ତାହିକ ଛୁଟି ନୁହେଁ, ଲମ୍ବା ଛୁଟିକୁ ନେଇ ସ୍କୁଲ ପିଲା ଏବଂ କର୍ମଚାରୀଙ୍କର ପ୍ରବଳ ଆଗ୍ରହ। କାରଣ ଏ ବ୍ୟସ୍ତବହୁଳ ଜୀବନରେ କାମରୁ ଟିକେ ଫୁର୍ସତ ନେଇ ପରିବାର ଲୋକଙ୍କ ସହ ସମୟ କାଟିବାକୁ କିଏ ବା ନ ଚାହେଁ। ତେଣୁ 2024 ଅପେକ୍ଷା 2025ରେ ଅଧିକ ଛୁଟି ମିଳୁଛି କି ନାହିଁ, ତାକୁ ନେଇ ଏବେ ଚର୍ଚ୍ଚା। ଯାହାକୁ ଦୃଷ୍ଟିରେ ରଖି ନୂଆବର୍ଷ ପୂର୍ବରୁ ସରକାର ଆସନ୍ତା ବର୍ଷରେ ପଡୁଥିବା ଛୁଟି ଦିନର ତାଲିକା ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା 2025ରେ କେତେ ଛୁଟି ରହିଛି। 2025ରେ 17ଟି ଗେଜେଟେଡ୍ ଛୁଟି, 34ଟି ସୀମିତ ଛୁଟି। ମୋଟ ଉପରେ କର୍ମଚାରୀମାନେ ସାପ୍ତାହିକ ଛୁଟି ବ୍ୟତୀତ 41ଟି ଛୁଟି ପାଇବେ। ଆସନ୍ତା ବର୍ଷ ସମୁଦାୟ 52ଟି ରବିବାର ରହିଛି। ଆହୁରି ମଧ୍ୟ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର 26ଟି ଶନିବାର ଛୁଟି ହେବ। ଜଣେ ସାଧାରଣ କର୍ମଚାରୀ 2025 ମସିହାରେ ପ୍ରାୟ 98ରୁ 100 ଛୁଟି ପାଇବେ, ଯେଉଁଥିରେ ଗ୍ୟାଜେଟେଡ୍ ରବିବାର ଓ ଶନିବାର ଛୁଟି ଅନ୍ତର୍ଭୁକ୍ତ ରହିଛି। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଏହି ସଂଖ୍ୟା 105ରୁ ନେଇ 110କୁ ବୃଦ୍ଧି ପାଇପାରେ। ଏପ୍ରିଲ ନୂଆ ଆର୍ଥିକ ବର୍ଷର ଆରମ୍ଭ, ମହାବୀର ଜୟନ୍ତୀ ଏବଂ ଗୁଡ୍ ଫ୍ରାଇଡେ ପଡ଼ୁଛି। ସେହିପରି ରାକ୍ଷୀ ପୂର୍ଣ୍ଣିମା, ସ୍ୱାଧୀନତା ଦିବସ, ଜନ୍ମାଷ୍ଟମୀ ଅଗଷ୍ଟ ମାସରେ ପଡ଼ିବ। ଅକ୍ଟୋବରରେ ଗାନ୍ଧୀ ଜୟନ୍ତୀଙ୍କ ଠାରୁ ଛୁଟିଦିନ ଆରମ୍ଭ ହେଉଛି। ଏହି ମାସରେ ଦଶହରା, ଦୀପାବଳି ଏବଂ ଛଟରେ ଛୁଟିଦିନ ରହିବ। 2025ରେ କର୍ମଚାରୀମାନେ ମଧ୍ୟ ଲମ୍ବା ହଲିଡେ ପାଇପାରିବେ। ଅଧିକାଂଶ ଛୁଟି ଜାନୁଆରୀ, ଏପ୍ରିଲ, ଅଗଷ୍ଟ ଏବଂ ଅକ୍ଟୋବରରେ ପଡ଼ୁଛି। ଜାନୁଆରୀରେ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ, ମକର ସଂକ୍ରାନ୍ତି, ଲୋହରୀ, ପୋଙ୍ଗଲ ଓ ଗଣତନ୍ତ୍ର ଦିବସ ପାଳନ କରାଯିବ। କେବେ କେବେ ପଡ଼ୁଛି ଲମ୍ବା ହଲିଡେ, ତା ଉପରେ ବି ଟିକେ ନଜର ପକାନ୍ତୁ। 12 ଏବଂ 12 ଜାନୁଆରୀ ଶନିବାର ଏବଂ ରବିବାର ଛୁଟି। ଯଦି 13 ଜାନୁଆରୀ ଛୁଟି ନିଆଯାଏ, ତେବେ ଆପଣ 14ରେ ମକର ସଂକ୍ରାନ୍ତି ଛୁଟି ପାଇବେ। ଏପରି ପରିସ୍ଥିତିରେ ଆପଣ 11ରୁ 14 ଜାନୁଆରୀ ପର୍ଯ୍ୟନ୍ତ ଦୀର୍ଘ ସାପ୍ତାହିକ ଛୁଟି ପାଇପାରିବେ। ଅନ୍ୟପଟେ ହୋଲି 14 ମାର୍ଚ୍ଚରେ ଏବଂ ଶନିବାର ଏବଂ ରବିବାର 15 ଓ 16 ଫେବୃଆରୀରେ ଛୁଟିଦିନ ପଡ଼ୁଛି। ଏହି ଉପାୟରେ ଜଣେ 3 ଦିନ ପାଇଁ ଏକ ଲମ୍ବା ଯାତ୍ରାରେ ଯାଇପାରିବେ। ସେହିଭଳି 29 ଏବଂ 31 ମାର୍ଚ୍ଚ ଶନିବାର, ରବିବାର ଏବଂ 31 ମାର୍ଚ୍ଚ ହେଉଛି ଇଦ୍ ଉଲ୍ ଫିତର। ଏହାର ଅର୍ଥ ତିନୋଟି ଛୁଟି ଏକାଠି ମିଳିବ। ଏପ୍ରିଲରେ ଦୁଇଟି ଲମ୍ବା ସାପ୍ତାହିକ ଛୁଟି ରହିବ। 12, 13, 14 ଏବଂ 18 ଏପ୍ରିଲ ଗୁଡ୍ ଫ୍ରାଇଡେ ଏବଂ 19ରୁ 20 ଏପ୍ରିଲ ହେଉଛି ଶନିବାର ଏବଂ ରବିବାର ଛୁଟି ରହିବ। 15 ଅଗଷ୍ଟରେ ସ୍ୱାଧୀନତା ଦିବସ ଛୁଟି ପରେ 16 ଏବଂ 17 ଅଗଷ୍ଟରେ ଶନିବାର ଏବଂ ରବିବାର ଛୁଟି ରହିବ। 5 ସେପ୍ଟେମ୍ବରରେ ଇଦ୍ ଇ ମିଲାଦ ପାଇଁ ଛୁଟି ଦିନ ଥିବାବେଳେ 6 ଏବଂ 7 ସେପ୍ଟେମ୍ବରରେ ଶନିବାର ଓ ରବିବାର ଛୁଟି ରହିବ। Bureau report, Odisha Bhaskar.